ଓଡ଼ିଆ ପୁଅର ଲିଖିତ କାହାଣୀରେ ନିର୍ମାଣ ହେବ ଜାପାନୀ ଫିଲ୍ମ। ଜାପାନୀ ଫିଲ୍ମ ନିର୍ମାତା ବେଞ୍ଜିରୋ ଏବଂ ନିର୍ଦ୍ଦେଶକ ଅହିରୋ ତାଙ୍କ ଆଗାମୀ ଫିଲ୍ମ ପାଇଁ ଯୁବ କଥାକାରଙ୍କ କାହାଣୀକୁ ବାଛିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ କାହାଣୀକୁ ନେଇ ତିଆରି ହେବ ଫିଲ୍ମ। ଅନ୍ୟ ଗ୍ରହର ଏଲିୟନଙ୍କ ସ୍ଥିତି ପ୍ରମାଣକୁ ନେଇ ଗୋଟିଏ ସାଧାରଣ ପରିବାରର ସଂଘର୍ଷ ଉପରେ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି, ଯାହାର କାହାଣୀ ଲେଖିବାର ଦାୟିତ୍ୱ ଦୁର୍ଗାପ୍ରସାଦଙ୍କୁ ମିଳିଛି। ଚିବି, ଅମାୟା, ଚିନାମି ପରି ଅନେକ କଳାକାରଙ୍କୁ ନେଇ ଏ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଯାଉଛନ୍ତି ଏ ଜାପାନୀ ନିର୍ଦ୍ଦେଶକ। ଚଳଚ୍ଚିତ୍ରର ସଫଳତା ପାଇଁ ଦୁର୍ଗାପ୍ରସାଦ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଇଂରାଜୀରେ ପିଜି ପରେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିବା ଦୁର୍ଗା ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ମେକିଂ ଉପରେ ଡିପ୍ଲୋମା କରିଥିଲେ। ଗଳ୍ପ ଏବଂ କାହାଣୀ ଲେଖା ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ଖବରକାଗଜ ଏବଂ ପତ୍ରପତ୍ରିକା ପ୍ରଭୃତିରେ ପ୍ରକାଶିତ କାହାଣୀ ପଢ଼ିବା ଥିଲା ଦୁର୍ଗାଙ୍କର ସଉକ। ଦୁର୍ଗାପ୍ରସାଦଙ୍କର ବାପା ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଦୁର୍ଗାପ୍ରସାଦ ପଞ୍ଚମ ଶ୍ରେଣୀରେ କେନ୍ଦୁଝର ଏବଂ ବାଜିଆ ହୋଟେଲ ଉପରେ ପ୍ରଥମେ ଗୀତ ଲେଖିଥିଲେ। ପରେ ଯୁକ୍ତ ଦୁଇ ପଢ଼ିବା ସମୟରେ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ଏକ କାହାଣୀ ଲେଖି ଅଧିକ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ଦ୍ୱାରା ଲିଖିତ କାହାଣୀ ବରଫ ପାଣି, ମୁଖା, ବନ୍ଦୀ ଏବଂ ଜାଡ଼ତାତି ପ୍ରଭୃତି ରାଜ୍ୟସ୍ତରରେ ପୁରସ୍କୃତ ଏବଂ ପ୍ରଶଂସିତ ହୋଇଛି। ଓସିଏ ଯୁବ ନିର୍ଦ୍ଦେଶକ ତଥା ନାଟ୍ୟକାର 2017, ଗଳ୍ପଝର ସମ୍ମାନ 2019, ଉଦୟରାଗ ସମ୍ମାନ 2020 ପ୍ରଭୃତି ବହୁ ସମ୍ମାନର ସେ ଅଧିକାରୀ ହୋଇପାରିଛନ୍ତି।